ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଦୁଃଖ ଖବର ଆସିଛି ଯେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଛି। ଗୁଳି ମଧ୍ୟ ସେ ପୋଲିସ କରିଛନ୍ତି, ପୋଲିସ ନକଲି ପୋଲିସ ଅଛନ୍ତି। ସେ ହଠାତ୍ ଗୁଳି ବାଜିଥିଲା। ସେ ଗୁଳି ବାଜିବା ସମୟରେ ସେ ଟଳି ପଡ଼ିଥିଲେ, ଗାଡ଼ି ଭିତରେ ପଶି ପଡ଼ିଯାଇଥିଲେ। ତାପରେ ତାଙ୍କୁ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିଲା, ଆପୋଲୋ ହସ୍ପିଟାଲ। ଯଥାଶୀଘ୍ର ଭଲ ହେଇଯିବେ। ଏପରି ଡାକ୍ତର କର୍ତ୍ତୃପକ୍ଷଙ୍କର ଆପୋଲୋ ହସ୍ପିଟାଲ ତରଫରୁ ନ୍ୟୁଜ୍ ଆସିଛି ଯେ ଏଭଳି କାଣ୍ଡ ହେବା। ଗୁଳିଟି ତାଙ୍କର ବାମ ପଛରେ ଛାତିରେ ଲାଗିଛି ଜୋରରେ। ଯେହେତୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ବି କିଛି କର୍ତ୍ତବ୍ୟ, ଯେହେତୁ ଯଥାଶୀଘ୍ର ସେ ଭଲ ହେଇ ଆସନ୍ତୁ। ସାରା ଓଡ଼ିଶା ପାଇଁ ଭଲ ହେବ, ଭଲ ଖବରଟେ ଆସୁ। ଜୟ ଜଗନ୍ନାଥ। ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ହେଇଯାଉ।